ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଅଥିବେ। ତ ମୋର ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ତ ଆପଣମାନେ, ବର୍ତ୍ତମାନ ତ ଆମେ ମାନେ ଅଲରେଡ଼ି ଖରା ସିଜନ୍କୁ ଆମେ ଅଲରେଡ଼ି ଏଣ୍ଟ୍ରି କରିସାରିଲେଣି। ତ ଆସ୍ତେ ଆସ୍ତେ ବର୍ତ୍ତମାନ ଟେମ୍ପରେଚର୍ ବଢ଼ିବା ଲାଗିଛି। ତ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ସବୁ ବାହାର, ଯେଉଁମାନଙ୍କର ବାହାର ସବୁ କାମ ରହୁଛି, ଖରା ତରାରେ କାମ ରହୁଛି, ତ ସେମାନେ ଦୟାକରି ତାଙ୍କ ସହିତ ଓଦା କନା ଗୋଟେ ଏବଂ ପାଣି ବୋଟଲ ଗୋଟେ ଧରିକି ବାହାରକୁ ଯାଆନ୍ତୁ। ତ ବର୍ତ୍ତମାନ ସିନା ଖରା ସିନା ଜୋର ହେଉଛି, କିନ୍ତୁ ତାଠୁ ବଡ଼ ପ୍ଲସ୍ ପଏଣ୍ଟ ହେଲା ପବନ ବହୁତ ଭଲ ହେଉଛି। ତ ପବନଟା ଯେଉଁ ହେଉଛି, ହ୍ୟୁମିଡ଼ିଟିଟା ସେତେ ଜଣାପଡ଼ୁନି ଏବଂ ମାନେ ବଞ୍ଚିବା ଲାୟକ ଜିନିଷ। ତ ସାଙ୍ଗମାନେ, ବର୍ତ୍ତମାନ ତ ହେଲାଣି 4:30 ଏବଂ ମୁଁ ଭୁବନେଶ୍ୱର ଆସି ପହଞ୍ଚିଯାଇଛି। ଗୋଟେ ଛୋଟିଆ କାମଟା ଅଛି। ସେ କାମଟା ସରିଲା ପରେ ମୁଁ ଶୁଣିଛି ରାମ ମନ୍ଦିର ପାଖରେ ଗୋଟେ ଖାଉ ଗଳି ଅଛି। ଖାଉ ଗଳି ମାନେ ସେଇଠି ବହୁତ ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ଭଲ ମିଳେ। ତ ଦେଖିବା, କାମଟା ସରୁ ଆଉ ଯିବା, ସେ ଖାଉ ଗଳି ଠିକି ଯିବା, ଦେଖିବା କ'ଣ ଭଲ ଭଲ ଷ୍ଟ୍ରିଟ୍ ଫୁଡ଼୍ ଅଛି, ତାକୁ ଏକ୍ସପ୍ଲୋର କରିବା। ତ ଭାଇମାନେ, ଯେଉଁ ମୁଁ କହୁଥିଲି ଖାଉ ଗଲି, ତ ରାମ ମନ୍ଦିର ସାଇଡ଼୍ରେ ଗଳିଟା ଯେଉଁ ଅଛି, ଖାଉ ଗଳିରେ ଆସିଲି। ତ ଦେଖନ୍ତୁ, ପୁରା ସେଇଠୁ ପୁରା ଆସି ସେଇଠି ପୁରା ପ୍ରାୟ ସବୁତକ ନନଭେଜ୍ ଷ୍ଟଲ୍ ଗୁଡ଼ା ଥିଲା। ତ ଏଇଠି ବହୁତ ଦୂରକୁ ଆସିଲା ପରେ ଗୋଟେ ଦେଖିଲି ବମ୍ବେ ପାଉ ଭାଜି। ତ ବର୍ତ୍ତମାନ ଆସିଛି। ବର୍ତ୍ତମାନ ଆକ୍ଚୁଆଲି ହେଲେ ତ 5:15 ପାଖାପାଖି ହେଇଛି। ତ ତାଙ୍କ ପ୍ରିପାରେସନ୍ ଚାଲିଛି। ତ ୱାନ୍ସ ୟାଙ୍କର ପାଉ ଭାଜି ପ୍ରିପାରେସନ୍ ଷ୍ଟାର୍ଟ କରୁ, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି ଏବଂ ଖାଇକି ଦେଖେଇବି କେମିତି କ'ଣ ଲାଗୁଛି। अब ये क्या प्रिपरेशन चल रहा है?
ये पाव भाजी का।
ये पाव भाजी का मसाला चल रहा है, नहीं? पाव भाजी पर प्लेट कितना है?
50।
50 रुपया ना? आप कितने साल से यहाँ पर मतलब बिजनेस कर रहे हैं?
भुवनेश्वर में हमको 6 साल हो गया।
भुवनेश्वर में आपका 6 साल हो गया, नहीं?
लेकिन पाव भाजी एक साल से 1.5 साल हुआ, एक साल हुआ है। अपना फालूदा का 6 साल।
अच्छा, फालूदा ये वाला। ତ ସାଙ୍ଗମାନେ, ଯେମିତିକି ହେଲେ ଶୁଣିଲେ, ତ ୟାଙ୍କର ଫାଷ୍ଟ ବିଜନେସ୍ ଥିଲା ଫାଲୁଦା। ତ ୟାଙ୍କର ବଡ଼ା ପାव ଆଉ ପାव ଭାଜି, ଦାବେଲି ଯାହା ବି ଅଛି, ତ ସେଇ ବିଜନେସ୍ ସେ ଲାଷ୍ଟ ୱାନ୍ ଇୟର୍ ହେଲା କରୁଛନ୍ତି।
सबसे पहले फालूदा हमने ही चालू किया भुवनेश्वर में। आज भी आप यूट्यूब, गूगल किसी भी सर्च कीजिए, बेस्ट फालूदा भुवनेश्वर हमारे यहाँ था फर्स्ट नंबर।
अच्छा, आपका नाम क्या है? बॉम्बे ବମ୍ବେ ଚୌପାଟି।
बॉम्बे चौपाटी।
ଆକ୍ଚୁଆଲି କ'ଣ ନା, ମୁଁ ଟିକେ ଜଲ୍ଦି ପଳେଇ ଆସେ। ତ ମ୍ୟାକ୍ସ ଟୁ ମ୍ୟାକ୍ସ ୟାଙ୍କର ପ୍ରିପାରେସନ୍ ଏବଂ ଯେଉଁ ରେଡ଼ି ହେବାର ଟାଇମିଂ ମେ ବି ସନ୍ଧ୍ୟା 6ଟା। ତ ମୋର ଯେଉଁ କାମ ଥିଲା, ମୋ କାମଟା ଟିକେ ଶୀଘ୍ର ସରିଗଲା। ତ ମୁଁ ପଳେଇ ଆସିଲି ଖାଉ ଗଳିକି ଖାଇବା ପାଇଁ। ଏବଂ ଏଠି ଆସିଲା ପରେ ଗୋଟେ ଜିନିଷ ଭଲ ଲାଗୁଛି, ପବନ ଟିକେ ହେଉଛି, ତ ନିଟ୍ ଆଣ୍ଡ କ୍ଲିନ୍ ଏରିଆ ଅଛି, ଗାଡ଼ି ମଟର ଘଁ ଘାଁ ହେଉଛି, ଆଉ ଗଛ ତଳେ ବସିଛି। ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ତ ବର୍ତ୍ତମାନ ଆମର ଟେଷ୍ଟି କ'ଣ ପାव ଭାଜି ଆସିଛି। ଖାଇବା, ଟେଷ୍ଟ କରିବା, କେମିତି କ'ଣ ଲାଗୁଛି କହିବା। ବର୍ତ୍ତମାନ ୟାକୁ ଏଥିରେ ଟିକେ ବଟର ମିଶାଇବା ଭଲକିରି। ଓକେ, ତାପରେ ଧନିଆ ଭଲ ମିଶାଇବା, ଲେମ୍ବୁ ଟିକେ ଚିପୁଡ଼ିବା ଏଥିରେ, ଏଥିରେ ଟିକେ ଚିପୁଡ଼ିବା। ଓକେ, ପିଆଜ ଗୋଟେ ପୁଣି ମିଶାଇଦେବା।
अरे मोबाइल पे हाथ में छोड़ दे।
ବ୍ରେଡ଼୍ ନିଅ, ଏଥିରେ ଟିକେ ମାର, ଆଉ ଏପଟେ ଖାଅ। ଆକ୍ଚୁଆଲି ୟାଙ୍କର ଘରଟା ପ୍ରପର ରାଜସ୍ଥାନ, ତ ଭୁବନେଶ୍ୱରରେ ସେ ପାଖାପାଖି 6 ବର୍ଷ ହେଲା ବେପାର କଲେଣି। ମାନେ ରାଗ ପୁରା ବାଲାନ୍ସ ଅଛି। ମାନେ ଯିଏ ରାଗ ଖାଏନି ତାକୁ ଏଇଟା ପ୍ରବଳ ରାଗ ଲାଗିବ, ଯିଏ ରାଗ ଖାଏ ତାକୁ ବାଲାନ୍ସ ଲାଗିବ। ଆଉ ପିଆଜ ଧନିଆ ମିଶିଲା ପରେ, ଲେମ୍ବୁ ମିଶିଲା ପରେ ଟେଷ୍ଟ ବୋବାଲ। ଆଉ ଯେତିକି ରାଗ ହେଇଛି, ୟାକୁ ଖାଇସାରିଲା ପରେ ମୋର ଫାଲୁଦାଟା ପିଇଦିଆ। ବର୍ତ୍ତମାନ ତୀଖା ବାଲା ମାନେ କ'ଣ ସେଇଟା ପାव ଭାଜି ଖାଇଲା ପରେ, ଟେଷ୍ଟ କଲା ପରେ, ତ ରାଜସ୍ଥାନୀ ସ୍ପେଶାଲ କ'ଣ ସେଇଟା ଫାଲୁଦା, ଫାଲୁଦା ଟିକେ ଟେଷ୍ଟ କରିବା। ଇଏ ଆସିଗଲା ଆମର ଫାଲୁଦା। ତ ଉପରୁ ଟେକ୍ସଚର ଦେଖନ୍ତୁ, ଟିକେ ଚାଖିଆ।
कैसा लगा फालूदा?
ନେକ୍ସଟ ଲେବୁଲ, ମତଲବ ବଢ଼ିଆ। ବର୍ତ୍ତମାନ ଏଇଠି ତାଙ୍କର ବଡ଼ା ପାव ପାव ଭାଜି, ପାव ଭାଜି ଖାଇଲା ପରେ ଯେଉଁ ଫାଲୁଦାଟା ଖାଇଲି, ସେଇଟା ପୁରା ନେକ୍ସଟ ଲେବୁଲ୍, ମାନେ ଜବରଦସ୍ତ ଟେଷ୍ଟ, ନମ୍ବର ୱାନ୍ ଟେଷ୍ଟ, ପୁରା ବୋବାଲ ଟେଷ୍ଟ। ଯେତେବେଳେ ରାମ ମନ୍ଦିର ଗଲେ ଖାଅ ଗଳିରେ ଆସିବେ, ପୁରା ଲାଷ୍ଟକୁ ପଳେଇ ଆସିଲା ପରେ ଆପଣଙ୍କ ରାମ ମନ୍ଦିର ପଟୁ ଆସିଲା ବେଳକୁ ଡାହାଣ ପଟେ ପଡ଼ିବ ପାव ଭାଜି ସେଣ୍ଟରଟା, ମାନେ one and only I think veg ସେଣ୍ଟରଟା ଏଠି। ଯାହା ଟ୍ରାଏ କରିବେ, ଫାଲୁଦାଟା ନିଶ୍ଚୟ ଟ୍ରାଏ କରିବେ। ତ ଭାଇମାନେ, ବିଫୋର୍ ଏଣ୍ଡିଙ୍ଗ ଦ ଭିଡ଼ିଓ ଗୋଟେ କଥା କହିବା ପାଇଁ ଚାହୁଁଛି। ଏଇ ଯେଉଁ ପଛରେ ଯେଉଁ କାଉଣ୍ଟରରେ ଖାଇଲି, ମାନେ ଏତେ ମିକ୍ସିଂ ଲୋକ, ରାଜସ୍ଥାନୀ ଲୋକ, ମାନେ ବିଲ୍ କ'ଣ ହେଲା, ବିଲ୍ କଥା କହିଦେଉଛି। ଟୋଟାଲ୍ ବିଲ୍ ମାନେ ଯେତିକି ପାव ଭାଜି ଖାଇଲେ, ଗୋଟେ ଯେଉଁ କ'ଣ ଏଇଟା ରାଜସ୍ଥାନୀ ବେଷ୍ଟ ଇଏ କ'ଣ ଫାଲୁଦା, ଫାଲୁଦା ଖାଇଲେ, ଟୋଟାଲ୍ ପ୍ରାଇସ୍ ହେଲା ମାତ୍ର 100 ଟଙ୍କା, 100 rupees. As I am expecting 130 to 140। ଯଦି ଆପଣ କି ଭୁବନେଶ୍ୱର ଆସୁଛନ୍ତି, ଖାଉ ଗଳିରେ କିଛି ନନଭେଜ୍ ଖାଉଛନ୍ତି, ତ ରାମ ମନ୍ଦିର ପଟୁ ଟିକିଏ ଆଗକୁ ଆସିଲେ ହେରି, ଏପଟେ ମୁଁ କାଉଣ୍ଟରଟା ଦେଖେଇ ଦେଉଛି। ଏଇଠି ଆପଣଙ୍କର ବମ୍ବେ ଚୌପାଟି ଆଇସ୍କ୍ରିମ୍ ଆଉ କ'ଣ ସେଇଟା ବମ୍ବେ ପାव ଭାଜି। ଏଇଠି ଆସି ଆପଣ ଥରଟେ ପାव ଭାଜି ଟେଷ୍ଟ ନ କରନ୍ତୁ, କିନ୍ତୁ ଫାଲୁଦା ଏବଂ ଲସି ନିଶ୍ଚୟ ଟେଷ୍ଟ କରିବା ପାଇଁ ମୋର ଗ୍ୟାରେଣ୍ଟି ଆପଣଙ୍କୁ ଭଲ ଲାଗିବ। ତ ବେଶୀ ଆଉ ଡେରି କରିବିନି, ଭିଡ଼ିଓଟାକୁ ବେଶୀ ଲମ୍ବା କରିବିନି, ଭିଡ଼ିଓଟାକୁ ଏଇଠି ରଖିଲି। ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।